ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଅନ୍ତର୍ଜାତୀୟ ଟ୍ରାଭେଲରଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଫେବୃଆରୀ ମାସ 14 ତାରିଖରୁ ନୂଆ ଗାଇଡ଼ଲାଇନ୍ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନକୁ ବାଧ୍ୟତାମୂଳକ କରାଯାଇଛି। ଏୟାର ସୁବିଧା ପୋର୍ଟାଲରେ ଗତ 14 ଦିନର ଟ୍ରାଭେଲ ତଥ୍ୟ ନିର୍ଦ୍ଦେଶ ରହିଛି। 72 ଘଣ୍ଟା ପୂର୍ବରୁ RT-PCR negative report ଦେବାକୁ ପଡ଼ିବ। RT-PCR negative report କିମ୍ବା ଟିକା ସାର୍ଟିଫିକେଟ୍ ଅପଲୋଡ଼ ନିର୍ଦ୍ଦେଶ ରହିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ତେଲେଙ୍ଗାନାରେ ଫସିଥିବା ଶ୍ରମିକମାନେ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ଏକ ଭିଡ଼ିଓ ଯୋଗେ ଉଦ୍ଧାର ପାଇଁ ଶ୍ରମିକମାନେ ଆକୁଳ ନିବେଦନ କରିଛନ୍ତି। ତେଲେଙ୍ଗାନାର ନୂଆପଡ଼ା ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ତେଲେଙ୍ଗାନାର ଚିକଡ଼ ମାମଲି ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ। ମାଲିକଙ୍କ ନିର୍ଯାତନାର ଶିକାର ହେଉଥିବା ଏକ ଭିଡ଼ିଓରେ ସେ ଅଭିଯୋଗ କରିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଆଜି ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ବର୍ଷ 2021-22ର ଶେଷ ଦ୍ୱିମାସିକ ଆର୍ଥିକ ନୀତି ସମୀକ୍ଷା ପ୍ରକାଶ କରିଛି। ବଜେଟ୍ ପରେ ପ୍ରକାଶିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ଆର୍ଥିକ ନୀତିରେ ମୁଖ୍ୟ ପଲିସି ରେଟ୍ ସବୁ ଅପରିବର୍ତ୍ତିତ ରଖାଯାଇଛି। ଦ୍ୱିମାସିକ ଆର୍ଥିକ ନୀତିର ଫଳାଫଳ ଘୋଷଣା କରି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35%ରେ ଅପରିବର୍ତ୍ତିତ ରଖିବା ପାଇଁ ସ୍ଥିର କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଆଜି ଉତ୍ତରପ୍ରଦେଶ ବା ୟୁପି ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଅନୁଷ୍ଠିତ ହେଉଛି। ଫେବୃଆରୀ ମାସ 10ରୁ ମାର୍ଚ୍ଚ ମାସ 7 ମଧ୍ୟରେ 7ଟି ପର୍ଯ୍ୟାୟରେ ୟୁପିରେ ଭୋଟ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ପୂର୍ବରୁ ଜାରି କରିଥିବା ବିଜ୍ଞପ୍ତିରେ କହିଥିଲେ। 5 ନମ୍ବର ଅପଡେଟ୍ ରହୁଛି, ବିଶ୍ୱରେ କୋଭିଡର ଓମିକ୍ରନ୍ ଭାରିଆଣ୍ଟର ଆବିର୍ଭାବ ପରଠାରୁ ଏପର୍ଯ୍ୟନ୍ତ ଏହାର ପ୍ରଭାବରେ 5 ଲକ୍ଷ ଲୋକ ପ୍ରାଣ ହରାଇ ସାରିଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ କୁହାଯାଇଛି। ଗତ ବର୍ଷ ନଭେମ୍ବରରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିଲା ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଛି। ରାତ୍ରି ସମୟକୁ ଅଧିକା ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଉପକୂଳ ଜିଲ୍ଲା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ 11 ତାରିଖ ପରେ 3 ଦିନ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 7 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8818କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟାରେ ଦେଶରେ 67,084 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1241 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1480 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 862 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 618 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ ରହିଛନ୍ତି 334 ଜଣ କରୋନା ପଜିଟିଭ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, 2022 ବର୍ଷରେ ସମୁଦାୟ 4ଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ 2ଟି ହେଉଛି ସୂର୍ଯ୍ୟପରାଗ ଏବଂ 2ଟି ହେଉଛି ଚନ୍ଦ୍ରଗ୍ରହଣ। ବର୍ଷର ପ୍ରଥମ ଗ୍ରହଣ ସୂର୍ଯ୍ୟପରାଗ ହେବ। ଏପ୍ରିଲ ମାସ 30 ତାରିଖ ଦ୍ୱିପହର 12ଟା 15 ମିନିଟରୁ ସନ୍ଧ୍ୟା 4ଟା 7 ମିନିଟ ପର୍ଯ୍ୟନ୍ତ ରହିବ। ଏହା ଖୁବ୍ ଆଂଶିକ ହେବ, ଯାହାକି ଭାରତରେ ଏହାର ପ୍ରଭାବ ବେଶୀ ରହିବ ନାହିଁ। ବର୍ଷର ଦ୍ୱିତୀୟ ଗ୍ରହଣ ଚନ୍ଦ୍ରଗ୍ରହଣ ହେବ। 2022ର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସ 16 ତାରିଖରେ ଲାଗିବା ପାଇଁ ଯାଉଛି। ଏହା ସକାଳ 7ଟା 2 ମିନିଟରୁ ଦ୍ୱିପହର 12ଟା 20 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ପ୍ରଥମ ସୂର୍ଯ୍ୟପରାଗର ପ୍ରଭାବ ଭଳି ଚନ୍ଦ୍ରଗ୍ରହଣର ପ୍ରଭାବ ମଧ୍ୟ ଭାରତରେ ଆଂଶିକ ରହିବ। ଏହାର ସୂତକ କାଳ ମାନ୍ୟ ହେବ ନାହିଁ। 2022ର ପ୍ରଥମ ତୃତୀୟ ଗ୍ରହଣ ବା ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅକ୍ଟୋବର ମାସ 25 ତାରିଖରେ ଲାଗିବ। ଏହା ଆଂଶିକ ହେବାକୁ ଥିବାବେଳେ ଏହା ସନ୍ଧ୍ୟା 4ଟା 29 ମିନିଟରୁ ଆରମ୍ଭ ହୋଇ 5ଟା 42 ମିନିଟ ପର୍ଯ୍ୟନ୍ତ ଲାଗିବ। ଆଉ ବର୍ଷର ଶେଷ ଗ୍ରହଣ ବା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖରେ ଲାଗିବାକୁ ଯାଉଛି। ଏହା ଦ୍ୱିପହର 1:32ରୁ ସନ୍ଧ୍ୟା 7ଟା 27 ମିନିଟ ପର୍ଯ୍ୟନ୍ତ ରହିବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଏବଂ ଭାରତରେ ବି ଦେଖାଯିବ। ଏହାର ସୂତକାଳ ମାନ୍ୟ ହେବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ବଢ଼ିବ ମୋବାଇଲ ରିଚାର୍ଜ ଦାମ। ଟେଲିକମ୍ କମ୍ପାନୀ ଗୁଡ଼ିକ ପୁଣି ଥରେ ମୋବାଇଲ ରିଚାର୍ଜ ଦାମ ବଢ଼ାଇବା ପାଇଁ ବିଚାର କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲର ସିଇଓ ଗୋପାଳ ଭିଜଲ। ସେ କହିଛନ୍ତି ଯେ ଖର୍ଚ୍ଚର ଚାପ ଏବଂ 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ତାରିଫ ଦାମ ବଢ଼ାଇବାକୁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ପୁଣି ଥରେ ମୋବାଇଲ ରିଚାର୍ଜ ଦାମ ବଢ଼ାଯାଇପାରେ। ଆସନ୍ତା 2ରୁ 3 ମାସ ମଧ୍ୟରେ ପୁଣି ଥରେ ଦର ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୌର ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଆଜି କମିଶନ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରିବା ସହିତ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହାପରେ ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। 13 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମାସଠାରୁ ଆହୁରି ମହଙ୍ଗା ହେବ ପେଟ୍ରୋଲ ଆଉ ଡିଜେଲ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତୈଳ ଦର ବୃଦ୍ଧିକୁ ଏକ ପ୍ରକାର ଅଟକାଇ ଦିଆଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିବ, କାରଣ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $93 ପହଞ୍ଚିଗଲାଣି। 14 ନମ୍ବର ଅପଡେଟ୍ ରହୁଛି, ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆଧାରରେ ଗୁରୁବାର ବା ଆଜିଠାରୁ ଫାଇଲେରିଆ ବଟିକା ବଣ୍ଟନ କରାଯିବ। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ଏହି ଅଭିଯାନ ଚାଲୁ ରହିବ। 10 ତାରିଖ ବା ଆଜିଠାରୁ ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, 15ଟି ପ୍ରିଭାଲେଣ୍ଟ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯିବ। ସେହିସବୁ ଜିଲ୍ଲାରେ ଦୁଇଟି ବଟିକା ଦିଆଯିବ। ଗୋଟିଏ ହେଉଛି ଫାଇଲେରିଆ ମେଡିସିନ, ଅନ୍ୟଟି ହେଉଛି ଆଲବେଣ୍ଡାଜୋଲ। ଏହି ଦୁଇଟି ମେଡିସିନ 2 ବର୍ଷର ଉର୍ଦ୍ଧ୍ୱର ବୟସର ଲୋକଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ାରେ ଏହା ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ମାସ 7 ତାରିଖରୁ ଆରମ୍ଭ କରାଯିବ। ଏଥିରେ ବରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଆଦି ଥିବା ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ପୁଣି ମାଡ଼ି ଆସୁଛି ଏକ ପଶ୍ଚିମା ଝଡ଼। 17 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପଶ୍ଚିମା ଝଡ଼ର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହୋଇଛି। 6 ଜିଲ୍ଲା ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଏଥିପାଇଁ ସତର୍କ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,410 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କା ଥିବା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ କମିବା ପରେ CBSE term 2 theory ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 26 ତାରିଖରୁ ଏହି ପରୀକ୍ଷା ହେବ। ତେବେ ପରୀକ୍ଷାର ସବିଶେଷ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଜାରି ହେବ। CBSE ପରୀକ୍ଷା କଣ୍ଟ୍ରୋଲର ସ୍ୱୟଂ ଭରଦ୍ୱାଜ କହିଛନ୍ତି ଯେ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନରେ କରାଯିବ। ରହୁଛି, ଜନଧନ ଆକାଉଣ୍ଟରେ ଆସିଲା ଏକାଥରକେ 15 ଲକ୍ଷ ଟଙ୍କା। ଏହା ଦେଖି ଖୁସି ହୋଇଗଲେ ଜଣେ କୃଷକ। ଭାବିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏଥିପାଇଁ ଖୁସିରେ କୃଷକ ଜଣକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଧନ୍ୟବାଦ ମଧ୍ୟ ଜଣାଇଦେଲେ। ଏହାପରେ ସେହି ଟଙ୍କାରେ ସେ ତୋଳିଲେ ନିଜ ସ୍ୱପ୍ନର ଘର। ତେବେ ଘର ଗଢ଼ିବାର 6 ମାସ ପରେ ତାଙ୍କ ସ୍ୱପ୍ନ ଏବେ ଭାଙ୍ଗିବା ପାଇଁ ବସିଛି। ବ୍ୟାଙ୍କର କର୍ମଚାରୀମାନେ ଆସି ଭୁଲରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ତେଣୁ ସେଇ ଟଙ୍କା ଫେରାଇବା ପାଇଁ ପଡ଼ିବ ବୋଲି ତାଙ୍କୁ ବ୍ୟାଙ୍କ କର୍ମଚାରୀମାନେ କହିଛନ୍ତି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରରୁ। ନୂଆ ଘରଟିଏ ତୋଳିବା ପାଇଁ 9 ଲକ୍ଷ ଟଙ୍କା ଉଠେଇଥିଲେ 15 ଲକ୍ଷରୁ, ନିଜ ପାଇଁ ଏକ ଘର ମଧ୍ୟ ବନାଇଥିଲେ। ହେଲେ ଟଙ୍କା ଆସିବାର 6 ମାସ ପରେ ଏବେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି। କାରଣ ଟଙ୍କା ଫେରାଇବା ପାଇଁ ହଠାତ୍ ବ୍ୟାଙ୍କରୁ ଆସିଥିବା ନୋଟିସ୍ ଦେଖି ଜ୍ଞାନେଶ୍ୱର ଅବାକ ହୋଇଯାଇଥିଲେ। ତାଙ୍କ ଆକାଉଣ୍ଟରେ ବାକି 6 ଲକ୍ଷ ଟଙ୍କା ବ୍ୟାଙ୍କ ଫେରାଇ ନେଇଛି, କିନ୍ତୁ ଏବେ ବ୍ୟାଙ୍କ କର୍ମଚାରୀମାନେ ଜ୍ଞାନେଶ୍ୱରକୁ ଯାହାକି 9 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ କରିଦେଇଛନ୍ତି ଘର ପାଇଁ, ତା ଫେରାଇବା ପାଇଁ ବ୍ୟାଙ୍କମାନେ ଅନୁରୋଧ କରିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଦେଶରେ ଖାଇବା ତେଲ ବୋଲ ମାନୁନାହିଁ, ଲଗାତାର ଭାବେ ଏହାର ଦର ବଢ଼ିବାରେ ଲାଗିଛି।
ଏସବୁ ମଧ୍ୟରେ ମୁଦ୍ରାସ୍ଫୀତିକୁ କାବୁ କରିବା ପାଇଁ ସରକାରଙ୍କ ପ୍ରୟାସ ବାଧା ପାଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ଏବର୍ଷ ତାଳ ତେଲ ଦର 15% ବଢ଼ିଗଲାଣି। ସେହିଭଳି ସୋୟାବିନ୍ ତେଲ 12% ମହଙ୍ଗା ହୋଇଛି। ଏହି କାରଣରୁ ସମଗ୍ର ବିଶ୍ୱରେ ଖାଦ୍ୟ ପଦାର୍ଥ କ୍ଷେତ୍ରରେ ଦର ବୃଦ୍ଧି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସ ବନ୍ଦ ବୋଲି ଭୋଟରଙ୍କୁ ସିଧାସଳଖ କହିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା ଏଭଳି ବକ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀମାନେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ସ୍ଥାନାନ୍ତର ହେବ ଭୁବନେଶ୍ୱର ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁର ସ୍ଥାନାନ୍ତର କରାଯିବ ୟୁନିଟ୍ 1 ପରିବା ହାଟ। ଏନେଇ ଆଜି ସୂଚନା ମିଳିଛି। ହୋଲସେଲ୍ ଲାଗି ଭଗବାନପୁରରେ ସବୁ ପ୍ରକାର ସୁବିଧା ସୁଯୋଗ ଭିତ୍ତିଭୂମି ରହିବ। ସହର ମଧ୍ୟରେ ଗହଳି କମାଇବା ପାଇଁ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି ନେଇ ବିଏମ୍ସି ଅତିରିକ୍ତ କମିଶନର ଏହି ସୂଚନା ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଟ୍ରେଡିଂ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍। ଯଦି ଆପଣଙ୍କ ଟ୍ରେଡିଂରେ ଆଇଡ଼ିଆ ଅଛି, ଆପଣ ଟ୍ରେଡିଂ କରି ପଇସା କମାଇ ପାରିବେ। ନହେଲେ ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କର ଆଇଡ଼ିଆ ନଲେଜ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you, Jay Jagannath.